ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବାରିପଦା ପହଞ୍ଚିଯାଇଛି। ତ ବାରିପଦାରେ କିପରି ଦୁର୍ଗା ପୂଜା ପାଳନ ହେଉଛି ଦେଖିବା ଚାଲନ୍ତୁ। ବହୁତ ହି ବଢ଼ିଆ ଭାବରେ ପୂଜା ପାଳିତ ହେଉଛି। ତ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବୁ କିଛି ବୁଲିକି ଦେଖିବା ଆଉ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା।
ତ ପ୍ରଥମେ ମୁଁ ଆସି ପହଞ୍ଚି ଯାଇଥିଲି ମନ୍ତ୍ରୀ ଛକ ପାଖରେ ଥିବା ଗୋଟେ ଶିବ ମନ୍ଦିର ପାଖରେ। ତ ସେଇଠି ବି ବହୁତ ସୁନ୍ଦର ଭାବରେ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଚାଲିଛି।
ତ ଆପଣମାନେ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ସଜା ହେଇଛି, ଯେଉଁଟାକି ମନ୍ତ୍ରୀ ଛକ ପାଖରେ ଅଛି। ଆଉ ଏମିତି କିଛି ରହିଛି ଦେବୀ ମାଙ୍କର ଚିତ୍ର, ବହୁତ ସୁନ୍ଦର ହିଁ ଲାଗୁଛି ଯେଉଁଟା ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ବାରିପଦା ପୌରପାଳିକା ଯେଉଁଟା ଭିତରେ ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଠି ମଧ୍ୟ ହେଉଛି ମେଢ଼ଟି। ଆଉ ଏମିତି କିଛି ରହିଛି ଭ୍ୟୁ। ତ ଭିତରକୁ ଯିବା, ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ଚାଲିଛି। ତ ଏଇଠି ଦେଖିପାରୁଥିବେ, ନର୍ମାଲ ଏମିତି ସିମ୍ପଲ୍ ଭାବରେ ସଜା ହେଇଛି। ଆଉ ଠାକୁରଙ୍କ ଫଟୋ ବି ମଧ୍ୟ ଦେଖାଉଛି, ଦେବୀ ମାଙ୍କ ଦର୍ଶନ ବି ଆପଣଙ୍କୁ କରାଉଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେବୀ ମାଙ୍କ ଦର୍ଶନ ହେଇଛି ଆଉ ବହୁତ ବଢ଼ିଆ ହେଇଛି ମେଢ଼ଟି ମଧ୍ୟ, ମାନେ ଦେବୀ ମାଙ୍କୁ ବହୁତ ବଢ଼ିଆ ଭାବରେ ସଜା ବି ହେଇଛି। ତ ନିହାତି ଭାବେ ଆସନ୍ତୁ, ବୁଲିକି ଯାଆନ୍ତୁ। ବାରିପଦା ପୌରପାଳିକା ଭିତରେ ବି ମଧ୍ୟ ଏଇ ପେଣ୍ଡାଲଟା ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ନେକ୍ସଟ ଯିବା ଚାଲନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଭଞ୍ଜପୁର ଠାରେ। ଆଉ ଭଞ୍ଜପୁରରେ ବି ମଧ୍ୟ ବହୁତ ସୁନ୍ଦର ଭାବରେ ମେଢ଼ଟି ହେଇଛି। ତ ଆପଣଙ୍କୁ ମୁଁ ଦେଖାଉଛି ସେଠି କେମିତି ଭାବରେ ହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଭଞ୍ଜପୁରରେ ହେଇଛି। ଭଞ୍ଜପୁର ଯେଉଁଠୁ ରାସ୍ତା ସାଇଡ଼୍ରେ ହେଇଛି, ଦେଖିପାରୁଥିବେ। ଆଉ ବହୁତ ହି ସୁନ୍ଦର ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ଦେଖିବା କେମିତି କ'ଣ ଚାଲିଛି। ଏଠି ପ୍ରସାଦ ମଧ୍ୟ ବଣ୍ଟନ ଚାଲିଛି। ତ ଦେଖିବା, ଭିତରକୁ ଯିବା ଆଉ ଚାଲନ୍ତୁ। ତ 38ତମ ଭଞ୍ଜପୁର ଦୁର୍ଗା ପୂଜା କମିଟି ଏଠି ଲେଖା ହେଇଛି। ଆଉ ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। ଆଉ ଭିତରକୁ ଯିବା, ଦେଖିବା। ତ ଏ ଉପରେ କିଛି ଏମିତି ଭାବରେ ସଜା ହେଇଛି। ଆଉ ଦେଖିପାରୁଥିବେ ଦେବୀ ମାଙ୍କ ଫଟୋ କେତେ ସୁନ୍ଦର ଭାବରେ ଦେଖାଯାଉଛି ଯେଉଁଟାକି। ଯିବା ଚାଲନ୍ତୁ ମୁର୍ଗାବାଡ଼ି। ମୁର୍ଗାବାଡ଼ିରେ ଦେଖିବା କେମିତି କ'ଣ ଚାଲିଛି ସେଠି ଦୁର୍ଗା ପୂଜା। ତ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୁର୍ଗାବାଡ଼ି ଠାରେ, ଦେଖିପାରୁଥିବେ। ଆଉ ମୁର୍ଗାବାଡ଼ିରେ ମଧ୍ୟ ବହୁତ ସୁନ୍ଦର ପ୍ୟାଣ୍ଡାଲଟା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ମୁର୍ଗାବାଡ଼ିରେ ଏମିତି କିଛି ସଜା ହେଇଛି ଉପରଟି। ଆଉ ଦେଖିପାରୁଥିବେ ଦେବୀ ମାଙ୍କୁ ମଧ୍ୟ ଆପଣମାନେ, ବହୁତ ସୁନ୍ଦର ଭାବରେ ସଜା ହେଇଛି ଯେଉଁଟାକି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ତକତପୁର ଠାରେ। ତ ତକତପୁରରେ କେମିତି ଦୁର୍ଗା ପୂଜା ହେଉଛି ଦେଖାଉଛି ଆପଣଙ୍କୁ, ବହୁତ ହି ସୁନ୍ଦର ଭାବରେ, ଯେଉଁଟାକି ଆଦିବାସୀ ଥିମ୍ର ହେଇଛି। ତ ଦେଖାଉଛି। ତ ଦେଖନ୍ତୁ, ଏମିତି କିଛି ରହିଛି ତାର ଫ୍ରଣ୍ଟ ଗେଟ୍। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଗହଳି ଦେଖିପାରୁଥିବେ, କେତେ ଜୋର ଗହଳି ଅଛି। ଆଉ ଏମିତି କିଛି ହେଇଛି ଦେଖିପାରୁଥିବେ, ଯେଉଁଟାକି ବହୁତ ବଢ଼ିଆ ୟୁନିକ୍ ଥିମ୍ରେ ହେଇଛି। ତ ବହୁତ ହି ଗହଳି ଅଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖାଉଛି ଆପଣଙ୍କୁ। ତ ଏଇଗୁଡ଼ା ଦେଖିପାରୁଥିବେ, ସବୁ ଆଦିବାସୀ ଢାଞ୍ଚାରେ ସବୁ କିଛି ହେଇଛି, ଯେଉଁଗୁଡ଼ାକି ତାଳପତ୍ର ହଉ କିମ୍ବା ମାନେ ଝାଉଁ ପତ୍ର ହଉ, ଏଇସବୁ ଜିନିଷରେ ହେଇଛି। ତ ଏଇଗୁଡ଼ା ଦେଖିପାରୁଥିବେ, ମାଛ ଗୁଡ଼ାକ ସବୁ ବନା ହେଇଛି, ଯେଉଁଗୁଡ଼ାକି ତାଳ ପତ୍ର, ତାଳର ଯେଉଁ ସବୁ ରହିଥାଏ, ତ ସେଇଗୁଡ଼ା ସାଇରେ ବନା ହେଇଛି, ପୋଖରୀ ଟାଇପ୍ର କରାହେଇଛି ଯେଉଁଟାକି। ତ ଏଇଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ୟୁନିକ୍ ଥିମ୍, ଯେଉଁଗୁଡ଼ାକି ବହୁତ ହି ସୁନ୍ଦର ଯେଉଁଗୁଡ଼ା ଦେଖାଯାଉଛି। ତ ଏଇଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ବନା ହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଏଗୁଡ଼ା ସବୁ ଦେଖିପାରୁଥିବେ, ଆଦିବାସୀ ଢାଞ୍ଚାରେ ସବୁ ବହୁତ ସୁନ୍ଦର ଭାବରେ ଯେଉଁଗୁଡ଼ାକି ବନା ହେଇଛି ପୁତୁଳି ସାଇଜ୍ର। ଆଉ ଏଗୁଡ଼ା ସବୁ ଦେଖିପାରୁଥିବେ, କଟା ସାହାଯ୍ୟରେ ସବୁ ଉପର ଥିମ୍ ଗୁଡ଼ା ସବୁ ବହୁତ ସୁନ୍ଦର ଭାବରେ ଯେଉଁଗୁଡ଼ାକି କରାଯାଇଛି। ବହୁତ ହି ସୁନ୍ଦର ଭାବରେ ହେଇଛି, ଯେଉଁଟାକି ପୁରା ପ୍ରପର ଆଦିବାସୀ ଢାଞ୍ଚାରେ ହେଇଛି। ତ ଉପରେ ସବୁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ବନା ହେଇଛି ଯେଉଁଗୁଡ଼ାକି। ତ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଭାବରେ ଦେବୀ ମାଙ୍କ ଫଟୋଚିତ୍ର ମଧ୍ୟ ଅଛି। ଆଉ ବହୁତ ହି ସୁନ୍ଦର ଭାବରେ ୟୁନିକ୍ ଥିମ୍, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଯେଉଁଟା। ତ ଏଇଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ କରାହେଇଛି ଏଗୁଡ଼ା। ତ ଏଇଗୁଡ଼ା ବି ଦେଖିପାରୁଥିବେ ସାଇଡ଼୍ରେ ବହୁତ ସୁନ୍ଦର ଭାବରେ ଯେଉଁଗୁଡ଼ାକି ପୁତୁଳି ଗୁଡ଼ା ସାଇଜ, ତାଳପତ୍ର ସାହାଯ୍ୟରେ, ବେଶୀକରି ତାଳପତ୍ର ୟୁଜ୍ କରାହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଯେଉଁଟାକି ପାଲବଣୀ ଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍ ରହିଛି। ତ ସେଇଠି କେତେ ସୁନ୍ଦର ଭାବରେ ଦେଖାହେଉଛି, ଯେଉଁଟା ଆପଣଙ୍କୁ ମୁଁ ଏବେ ଦେଖାଉଛି। ତ ଦେଖନ୍ତୁ, ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ଯେଉଁଟା ଭିକ୍ଟୋରିଆ ମେମୋରିଆଲ ହଲ୍ ହେଇଛି ଯେଉଁଟା ପାଲବଣୀରେ, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଠି ନଏଜ୍ ଟିକେ ଇଏ ହେଉଛି, କଟୁଛି, କାହିଁକିନା ବହୁତ ଜୋର ସାଉଣ୍ଡ ବକ୍ସ ବାଜୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି।
ତ ଦେଖିପାରୁଥିବେ କେତେ ସୁନ୍ଦର ଯେଉଁଟାକି ଦେଖାହେଉଛି, ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ଦେବୀ ମାଙ୍କ ଦର୍ଶନ ମଧ୍ୟ କରିବା ଆଉ କେମିତି କ'ଣ। ତ ମୁଁ ଏବେ ଭିତରକୁ ଚାଲି ଆସିଛି ଆଉ ବହୁତ ହି ସୁନ୍ଦର ଯେଉଁଟା କୁହାଯାଏ, ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା, ଦେବୀ ମାଙ୍କ ଦର୍ଶନ ମଧ୍ୟ କରିବେ ଆଉ ବହୁତ ହି ଭିଡ଼ ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି ଆଉ ତାପରେ ରହିଛି ଦେବୀ ମାଙ୍କ ଦର୍ଶନ କରନ୍ତୁ, ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବରେ ଡେକୋରେଟ୍ ମଧ୍ୟ ହେଇଛି, ଦେଖିପାରୁଥିବେ ଭିତରଟି। ତ ଆସନ୍ତୁ ନିହାତି ଭାବେ ବୁଲିକି ଯାଆନ୍ତୁ ଆଉ ଦେଖିପାରୁଥିବେ କେତେ ହି ସୁନ୍ଦର ଲାଗୁଛି ଲାଇଟ୍ ଦ୍ୱାରା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଷ୍ଟେସନ ବଜାରରେ। ତ ଷ୍ଟେସନ ବଜାରରେ ବି ବହୁତ ବଢ଼ିଆ ସେ ହେଉଛି, ଯେଉଁଟାକି ଆପଣଙ୍କୁ ଏବେ ମୁଁ ଦେଖାଉଛି। ତ ଚାଲନ୍ତୁ ଦେଖନ୍ତୁ କେତେ ବଢ଼ିଆ ଭାବେ ଦୁର୍ଗା ପୂଜା ହେଉଛି। ତ ଦେଖିପାରୁଥିବେ ଏଇଟା ହେଉଛି ଷ୍ଟେସନ ବଜାର ଦୁର୍ଗା ପୂଜା, ଯେଉଁଟାକି 68 ଇୟର୍ସ ହେଲାଣି ହେଉଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଚାଲିଛି। ଭିତରେ ଏମିତି କିଛି ଡେକୋରେଟ୍ ହେଇଛି ଆଉ ମାଆଙ୍କ ଦୃଶ୍ୟ ଏମିତି କିଛି ରହିଛି, ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନେ ନିହାତି ଭାବେ ଆସନ୍ତୁ ବାରିପଦା ଦୁର୍ଗା ପୂଜା ବୁଲନ୍ତୁ ଆଉ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ତୁଳସୀ ଚୌରା, ଯେଉଁଠିକି ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ମନ୍ଦିର ହୋଇଛି। ତ ଆପଣଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ ସେ ପ୍ୟାଣ୍ଡେଲଟି ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ବହୁତ ହି ଗହଳି ଅଛି ମଧ୍ୟ। ତ ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟାରେ ମନ୍ଦିର ଟାଇପ୍ର ପୁରା ଡେକୋରେଟ୍ ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଦେଖାଯାଉଛି।
ଶୁଣାଯାଉନି, କେଉଁଠି ଅଛୁ?
ଟିକେ ପ୍ରସ୍ତୁତି ଅଛି ବୋଧେ ସାଙ୍ଗ।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି ଯେଉଁଗୁଡ଼ାକ। ତ ଭିତରଟି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ଏମିତି କିଛି ରହିଛି ଏଠି ଦୃଶ୍ୟ, ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଦେବୀ ମାଙ୍କ ଫଟୋ ମଧ୍ୟ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଲାଲବଜାର ଥାଏ, ଯେଉଁଟାକି 31 ବର୍ଷରେ ପଦାର୍ପଣ କରିଛି। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା, ଦେବୀ ମାଙ୍କ ଦର୍ଶନ ମଧ୍ୟ କରିବା। ତ ଏମିତି କିଛି ଡେକୋରେଟ୍ ହେଇଛି ଆଉ ଦେଖିପାରୁଥିବେ ଦେବୀ ମାଙ୍କ ଦର୍ଶନ ମଧ୍ୟ ବହୁତ ବଢ଼ିଆ ହେଇଛି, ଯେଉଁଠିକି ଏଠି ସୁନା ବି ୟୁଜ୍ ହେଇଛି, ଯେଉଁଠିକି ବହୁତ ବଢ଼ିଆ ଲାଗୁଛି। ଆଉ ତ ଏଇଟା ଦେଖିପାରୁଥିବେ କେସି ସର୍କଲ୍। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠି ବି ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ୟାଣ୍ଡେଲଟି ହେଇଛି। ତ ଦେଖିବା ବାହାରୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି, ବହୁତ ବଢ଼ିଆ ହେଇଛି ଯେଉଁଟାକି। ଦେବୀ ମାଙ୍କ ଦର୍ଶନ କରନ୍ତୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାରୁଣେଇରେ, ଯେଉଁଟାକି 16ତମ ବାର୍ଷିକ ଚାଲିଛି ଦୁର୍ଗା ପୂଜା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଠି ମଧ୍ୟ। ଆଉ ଏମିତି କିଛି ରହିଛି, ଦେଖିପାରୁଥିବେ ବହୁତ ହି ବଢ଼ିଆ ହେଇଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମଧୁବନଟାରେ। ମଧୁବନରେ ବି ବହୁତ ସୁନ୍ଦର ଭାବରେ ଗୋଟେ ବନା ହେଇଛି ପ୍ୟାଣ୍ଡେଲଟି। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ ଦେଖାଯାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନା ହେଇଛି ପ୍ୟାଣ୍ଡେଲଟି ଆଉ ବହୁତ ହି ବଢ଼ିଆ ଲାଗୁଛି ଯେଉଁଟାକି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଆଙ୍କୁ ସଜା ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି ଯେଉଁଟାକି ମଧୁବନରେ। ତ ଆପଣମାନେ ନିହାତି ଭାବେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଡେକୋରେଟିଭ ମଧ୍ୟ କରାହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଆମର ବଡ଼ ବଜାରଟି। ବଡ଼ ବଜାରରେ ମଧ୍ୟ ଚାରିଟି ପେଣ୍ଡାଲ ହେଇଛି। ତ ଦେଖିପାରୁଥିବେ ଏଠି ମା ବନ ଦୁର୍ଗାଙ୍କର ପୂଜା ହେଉଛି, ଯେଉଁଟାକି ସିଙ୍ଗଲ ଦୁର୍ଗା ମାଙ୍କୁ ହେଉଛି। ତ ଚାଲନ୍ତୁ ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଏଇଠି ରହିଛି ଏମିତି କିଛି, ମାଆଙ୍କୁ ଦର୍ଶନ କରନ୍ତୁ ନିହାତି ଭାବେ। ତ ଦେଖିପାରୁଥିବେ ଏଇଟା ହେଉଛି ବଡ଼ ବଡ଼ ଦୁର୍ଗା କମିଟି ଆଉ କେତେ ସୁନ୍ଦର ଭାବରେ ଏଇଠି ମଧ୍ୟ ହେଇଛି। ତ ଚାଲନ୍ତୁ ଭିତରେ ଦେଖାଉଛି କେତେ ସୁନ୍ଦର ଭାବରେ ହେଇଛି ମଧ୍ୟ। ତ ଲାଇଟ୍ ଫାଇଟ୍ ଅଫ୍ ହେଇଗଲାଣି, ରାତି 12ଟା ହେଲାଣି। ତ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଭାବରେ ମାଆଙ୍କୁ ସଜାଯାଇଛି। ତ ଏଇଟା ଦେଖିପାରୁଥିବେ ବଡ଼ ବଜାର ଶିବ ପାର୍ବତୀ ଦୁର୍ଗା ପୂଜା ହେଉଛି ଯେଉଁଠି। ତ ଆପଣଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ ହେଇଛି ପ୍ୟାଣ୍ଡାଲଟି। ଦେଖିଲେ ଆପଣମାନେ ଏବେ ଦୃଶ୍ୟ ଦେଖନ୍ତୁ, ଆମର ଦେବୀ ଶିବ ପାର୍ବତୀ କେମିତି ବସିଛନ୍ତି, ବହୁତ ହି ବଢ଼ିଆ ହେଇଛି ଯେଉଁଟାକି। ତ ନେକ୍ସଟ ଯିବା ଆଉ ଗୋଟେ ରହିଛି। ତ ଏଇଟା ଆଉ ଗୋଟେ ଦୁର୍ଗା ମାଙ୍କର ଖାଲି ପୂଜା ହେଉଛି, ଦେଖିପାରୁଥିବେ। ତ ବହୁତ ହି ସୁନ୍ଦର ହେଇଛି। ତ ଦେଖିବା ଚାଲନ୍ତୁ ପାଖକୁ ଯାଇକି, ବହୁତ ହି ବଢ଼ିଆ ଲାଗୁଛି ଯେଉଁଟାକି। ତ ଏଇଠି ଦେଖିପାରୁଥିବେ ଗୋଟେ ଯେଉଁଠି ଦୋଳି ପଡ଼ିଆ ଆମର ରହିଛି, ତ ସେଇଠି ବି ମଧ୍ୟ ବହୁତ ବଢ଼ିଆ ଭାବେ ହେଇଛି, ଯେଉଁଟାକି ହର ପାର୍ବତୀଙ୍କର ପୂଜା ହେଉଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଶିବ ଆଉ ପାର୍ବତୀ ବସିଛନ୍ତି ଏଇଠି। ତ ଏଇଟା ଗୋଟେ ଦେଖିପାରୁଥିବେ ମାର୍କେଟ ଭିତରେ ମଧ୍ୟ ହନୁମାନଙ୍କର ପୂଜା ହେଉଛି ଯେଉଁଟାକି। ତ ଏଇଟା ବି ଦେଖିଦିଅନ୍ତୁ, ବହୁତ ବଢ଼ିଆ ହେଇଛି।
ତ ଏଇଟା ଦେଖିପାରୁଥିବେ ବାରିପଦାର ବଙ୍ଗାଳୀପଡ଼ା ରହିଛି, ଯେଉଁଟାକି ବହୁତ ସୁନ୍ଦର ଭାବରେ ଏଠି ମଧ୍ୟ ହେଇଛି। ତ ଭିତରେ ଦେଖାଉଛି ଆପଣଙ୍କୁ କେମିତି ଠାକୁର ମାନେ ପୂଜା ହେଉଛି ମାଆଙ୍କର। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୂଜା ହେଉଛି, ବହୁତ ହି ବଢ଼ିଆ ଲାଗୁଛି ଯେଉଁଟାକି। ତ ରାତି 12ଟା ହେଲା ବସିଲାଣି, ତ ନବମୀ ଷ୍ଟାର୍ଟ ହେଇଗଲାଣି। ତ ବହୁତ ସୁନ୍ଦର ହେଇଛି ମା। ତ ଏଇଟା ରହିଛି ବାରିପଦାର ଓଡ଼ିଆପାଡ଼ା, ଯେଉଁଟାକି ଦେଖିପାରୁଥିବେ 64ତମ ଯୁବ ସଂଘ ତରଫରୁ ହେଇଛି। ତ ଭିତରେ ଆପଣଙ୍କୁ ଯାଇକି ଦେଖାଉଛି କେତେ ବଢ଼ିଆ ଭାବେ ହେଇଛି ଯେଉଁଟାକି। ତ ଏଠି ବନ୍ଦ ହେଇଗଲାଣି, ଦେଖିପାରୁଥିବେ ଲାଇଟ୍ ସବୁ କିଛି ବନ୍ଦ ହେଇଗଲାଣି। ତ ଦେଖିଦିଅନ୍ତୁ ଏମିତି ହିଁ କିଛି। ତ ଏଇଟା ଦେଖିପାରୁଥିବେ ବାରିପଦାର ଦାରଗାଡ଼ାଇ ଗୋଲେଇ ଯେଉଁଟାକି। ତ ଏଇଠି ବି ହେଇଛି ବହୁତ ସୁନ୍ଦର ଭାବରେ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କଣ ଚାଲିଛି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଆଙ୍କର ମଧ୍ୟ ପୂଜା ହେଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି, ଯେଉଁଟାକି ବହୁତ ସୁନ୍ଦର ଭାବରେ ସଜା ବି ହେଇଛି, ଡେକୋରେଟ୍ ହେଇଛି, ଦେଖିପାରୁଥିବେ। ତ ଏମିତି କିଛି ଡେକୋରେଟ୍ ବାହାରଟା ପୁରା ଦୁର୍ଗା ପୂଜା କମିଟି ଦାରଗାଡ଼ାଇ ଗୋଲେଇ ଯେଉଁଟାକି ରହିଛି। ତ ଫାଇନାଲି ଆଜି ପୂଜା ବୁଲାବୁଲି ସରିଗଲା ବାରିପଦାର। ତ ଭିଡ଼ିଓଟି ଯଦି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।